ନା ଶୁଦ୍ଧ ପାନୀୟ ଜଳ ମିଳୁଛି ନା ମୋବାଇଲ ନେଟୱାର୍କ ନାହିଁ। ନାହିଁରେ ବଞ୍ଚୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ମଝିକା ଗାଁର ଲୋକମାନେ। ଆକାଂକ୍ଷୀ ବ୍ଲକ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାଜପଥରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଗାଁ, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। କଙ୍କଡ଼ହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ମଝିକା ଗାଁରେ 70 ପରିବାର ବସବାସ କରୁଥିବା ବେଳେ ବି ଆଜି ବି ପୁରା ଏ ଅଞ୍ଚଳ ଅବହେଳିତ ହୋଇ ରହିଛି। ଗାଁରେ 3ଟି ନଳକୂପ ଥିବା ବେଳେ 2ଟି ଅଚଳ ହୋଇପଡ଼ିଛି। ବାକି ଗୋଟିଏରୁ ନାଲି ପାଣି ବାହାରୁଥିବା ବେଳେ ତାକୁ ବି ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଆଜି ଯାଏ ଗାଁକୁ ପାଣି ପାଇପ୍ ଯୋଗେ ପାନୀୟ ଜଳ ଆସିପାରୁନି, ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ନଳକୂପ ପାଖରେ ସକାଳୁ ଭିଡ଼ ଲାଗୁଛି ଲୋକଙ୍କର। ଯାହାକୁ ଯେତେ ଅଭିଯୋଗ କଲେ ବି ନିରାଶ ହୋଇ ଏ ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ। ଖାଲି ପାଣି ଅସୁବିଧା ନୁହେଁ, ଏଠି ମୋବାଇଲ ନେଟୱାର୍କ ବି ନାହିଁ। ଜାତୀୟ ରାଜପଥ 149ଠୁ ମାତ୍ର 3 କିଲୋମିଟର ଭିତରେ ଥିବା ଏ ଗାଁକୁ କୌଣସି ମୋବାଇଲ ନେଟୱାର୍କ ପହଞ୍ଚି ପାରିନି। ଫଳରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସଠୁ ଆରମ୍ଭ କରି ସରକାରଙ୍କ ରାସନ ଚାଉଳ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଖାଲି ମଝିକା ନୁହେଁ, ପାଖ ଗାଁ ସୁନ୍ଦରମୁଣ୍ଡି, ବାଲିଚରଣ, ଭେଜିଆ ଭଳି ଗାଁରେ ବି ଠିକ୍ ସମୟରେ ମୋବାଇଲ ନେଟୱାର୍କ ଆସୁନି। ଲୋକଙ୍କୁ ନେଟୱାର୍କ ପାଇବାରେ ଅସୁବିଧା ହେଉଛି। ଅନେକ ସମୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ି ମଝିରେ ମଝିରେ ଅଳ୍ପ ନେଟୱାର୍କ ଆସୁଥିବା ବେଳେ ବିପଦପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ଗାଁ ଲୋକେ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ଜଣାଯାଇଛି ଉପରିସ୍ଥ ଅଧିକାରୀଙ୍କୁ। ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କ ସହିତ ଆଲୋଚନା କରି ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବାବୁ।
ଆମ ଗାଁରେ ଟାୱାର ନାହିଁ। 3 କିଲୋମିଟର ଗଲେ ଯାଇ ଟାୱାର ସୁବିଧା ପାଉଛୁ ଆମେ। କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ନାହିଁ ହେଲେ 3 କିଲୋମିଟର ଯିବାକୁ ପଡ଼ୁଛି। 3 କିଲୋମିଟର ଯିବା ପୂର୍ବ ପରେ ଯାଇ ଫୋନ୍ କରିବୁ ଆମେ, ନହେଲେ ନେଟୱାର୍କ ନାହିଁ। ନିକା ମିଟି ମିଟି କରୁଛି, କିଛି କଥା ତ ହେଇହେଉନି, କ'ଣ ନେଟ୍ ଚାଲିବ? ଛୁଏ ବି କ'ଣ ନେଟ୍ରେ ଦେଖିବା ନାହିଁ ହେଲେ ବି ପାଉନାହାନ୍ତି ସୁବିଧା।
ଆମେ ସବୁ କ୍ଷେତ୍ରରେ ଅସୁବିଧା ଭୋଗ କରୁଛୁ ଏବଂ ତିନି ଖଣ୍ଡ ଗାଁକୁ ନେଇକରି ଏଠି ଗୋଟେ ଡିଲର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲୋକମାନଙ୍କର ନାହିଁ ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ଟାୱାରଟି ବ୍ୟବସ୍ଥା କଲେ ଆମେ ସମସ୍ତେ ତିନି ଖଣ୍ଡ ଗାଁ ଆମେ ଉପକୃତ ହେବୁ।
ପାନୀୟ ଜଳର ଅସୁବିଧା ଅଛି ଆଉ ମୋବାଇଲ ଟାୱାର ବି ନାହିଁ, କ'ଣ କେମିତି କରାଯାଇପାରିବ?
ଦେଖନ୍ତୁ, ସେଇଟା ମୁଁ ଆମର କଙ୍କଡ଼ାହାଡ଼ ବିଡ଼ିଓଙ୍କ ସହିତ କଥା ହେବି, କଥା ହେଇ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେଇବି।
ମୋବାଇଲ ଟାୱାରଟା କେମିତି ହେଇପାରିବ, ଯେଉଁଟା ବେଶୀ ହଇରାଣ ହେଉଛନ୍ତି?
ଟାୱାରଟା ଦେଖିବା, ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବା, କରିପାରିବା।
ଜଳ ସମସ୍ୟାରେ ଦୈନିକ ସମ୍ମୁଖୀନ କରୁଛନ୍ତି ମଝିକା ଗାଁର ଲୋକମାନେ। ଗାଁରେ 50 ପରିବାର ବସବାସ କରୁଥିଲେ ମଧ୍ୟ ଗାଁକୁ ଆଜି ସୁଦ୍ଧା ପାଇପ୍ ଜଳର କୌଣସି ବ୍ୟବସ୍ଥା ନାହିଁ। ଏହି ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ସାରା ଗାଁର ବାସିନ୍ଦା। କେବେ ଏମାନଙ୍କ ଗାଁକୁ ପାଇପ୍ ଜଳ ଯୋଗାଣ ହେବ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ନା ଶୁଦ୍ଧ ପାନୀୟ ଜଳ ମିଳୁଛି ନା ମୋବାଇଲ ନେଟୱାର୍କ ନାହିଁ। ନାହିଁରେ ବଞ୍ଚୁଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ମଝିକା ଗାଁର ଲୋକମାନେ। ଆକାଂକ୍ଷୀ ବ୍ଲକ ପାଇଁ ସରକାର ଯୋଜନା ପରେ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ରାଜପଥରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଗାଁ, କିନ୍ତୁ ସରକାରୀ ସୁବିଧାରୁ ବଞ୍ଚିତ। କଙ୍କଡ଼ହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ମଝିକା ଗାଁରେ 70 ପରିବାର ବସବାସ କରୁଥିବା ବେଳେ ବି ଆଜି ବି ପୁରା ଏ ଅଞ୍ଚଳ ଅବହେଳିତ ହୋଇ ରହିଛି। ଗାଁରେ 3ଟି ନଳକୂପ ଥିବା ବେଳେ 2ଟି ଅଚଳ ହୋଇପଡ଼ିଛି। ବାକି ଗୋଟିଏରୁ ନାଲି ପାଣି ବାହାରୁଥିବା ବେଳେ ତାକୁ ବି ପାନୀୟ ଜଳ ଭାବେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗାଁ ଲୋକେ। ଆଜି ଯାଏ ଗାଁକୁ ପାଣି ପାଇପ୍ ଯୋଗେ ପାନୀୟ ଜଳ ଆସିପାରୁନି, ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ନଳକୂପ ପାଖରେ ସକାଳୁ ଭିଡ଼ ଲାଗୁଛି ଲୋକଙ୍କର। ଯାହାକୁ ଯେତେ ଅଭିଯୋଗ କଲେ ବି ନିରାଶ ହୋଇ ଏ ପାଣିକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକେ। ଖାଲି ପାଣି ଅସୁବିଧା ନୁହେଁ, ଏଠି ମୋବାଇଲ ନେଟୱାର୍କ ବି ନାହିଁ। ଜାତୀୟ ରାଜପଥ 149ଠୁ ମାତ୍ର 3 କିଲୋମିଟର ଭିତରେ ଥିବା ଏ ଗାଁକୁ କୌଣସି ମୋବାଇଲ ନେଟୱାର୍କ ପହଞ୍ଚି ପାରିନି। ଫଳରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସଠୁ ଆରମ୍ଭ କରି ସରକାରଙ୍କ ରାସନ ଚାଉଳ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଖାଲି ମଝିକା ନୁହେଁ, ପାଖ ଗାଁ ସୁନ୍ଦରମୁଣ୍ଡି, ବାଲିଚରଣ, ଭେଜିଆ ଭଳି ଗାଁରେ ବି ଠିକ୍ ସମୟରେ ମୋବାଇଲ ନେଟୱାର୍କ ଆସୁନି। ଲୋକଙ୍କୁ ନେଟୱାର୍କ ପାଇବାରେ ଅସୁବିଧା ହେଉଛି। ଅନେକ ସମୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ି ମଝିରେ ମଝିରେ ଅଳ୍ପ ନେଟୱାର୍କ ଆସୁଥିବା ବେଳେ ବିପଦପୂର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ଗାଁ ଲୋକେ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ଜଣାଯାଇଛି ଉପରିସ୍ଥ ଅଧିକାରୀଙ୍କୁ। ଉପଜିଲ୍ଲାପାଳଙ୍କୁ ପଚାରିବାରୁ ବିଡିଓଙ୍କ ସହିତ ଆଲୋଚନା କରି ସମାଧାନ କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ବାବୁ।
ଆମ ଗାଁରେ ଟାୱାର ନାହିଁ। 3 କିଲୋମିଟର ଗଲେ ଯାଇ ଟାୱାର ସୁବିଧା ପାଉଛୁ ଆମେ। କୌଣସି ଅସୁବିଧା ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା ନାହିଁ ହେଲେ 3 କିଲୋମିଟର ଯିବାକୁ ପଡ଼ୁଛି। 3 କିଲୋମିଟର ଯିବା ପୂର୍ବ ପରେ ଯାଇ ଫୋନ୍ କରିବୁ ଆମେ, ନହେଲେ ନେଟୱାର୍କ ନାହିଁ। ନିକା ମିଟି ମିଟି କରୁଛି, କିଛି କଥା ତ ହେଇହେଉନି, କ'ଣ ନେଟ୍ ଚାଲିବ? ଛୁଏ ବି କ'ଣ ନେଟ୍ରେ ଦେଖିବା ନାହିଁ ହେଲେ ବି ପାଉନାହାନ୍ତି ସୁବିଧା।
ଆମେ ସବୁ କ୍ଷେତ୍ରରେ ଅସୁବିଧା ଭୋଗ କରୁଛୁ ଏବଂ ତିନି ଖଣ୍ଡ ଗାଁକୁ ନେଇକରି ଏଠି ଗୋଟେ ଡିଲର ବ୍ୟବସ୍ଥା କରାଯାଇଛି।
ଯାହାଫଳରେ କି ଲୋକମାନଙ୍କର ନାହିଁ ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ଟାୱାରଟି ବ୍ୟବସ୍ଥା କଲେ ଆମେ ସମସ୍ତେ ତିନି ଖଣ୍ଡ ଗାଁ ଆମେ ଉପକୃତ ହେବୁ।
ପାନୀୟ ଜଳର ଅସୁବିଧା ଅଛି ଆଉ ମୋବାଇଲ ଟାୱାର ବି ନାହିଁ, କ'ଣ କେମିତି କରାଯାଇପାରିବ?
ଦେଖନ୍ତୁ, ସେଇଟା ମୁଁ ଆମର କଙ୍କଡ଼ାହାଡ଼ ବିଡ଼ିଓଙ୍କ ସହିତ କଥା ହେବି, କଥା ହେଇ ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେଇବି।
ମୋବାଇଲ ଟାୱାରଟା କେମିତି ହେଇପାରିବ, ଯେଉଁଟା ବେଶୀ ହଇରାଣ ହେଉଛନ୍ତି?
ଟାୱାରଟା ଦେଖିବା, ଉପରିସ୍ଥ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବା, କରିପାରିବା।
ଜଳ ସମସ୍ୟାରେ ଦୈନିକ ସମ୍ମୁଖୀନ କରୁଛନ୍ତି ମଝିକା ଗାଁର ଲୋକମାନେ। ଗାଁରେ 50 ପରିବାର ବସବାସ କରୁଥିଲେ ମଧ୍ୟ ଗାଁକୁ ଆଜି ସୁଦ୍ଧା ପାଇପ୍ ଜଳର କୌଣସି ବ୍ୟବସ୍ଥା ନାହିଁ। ଏହି ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ସାରା ଗାଁର ବାସିନ୍ଦା। କେବେ ଏମାନଙ୍କ ଗାଁକୁ ପାଇପ୍ ଜଳ ଯୋଗାଣ ହେବ, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।